ନମସ୍କାର ଦର୍ଶକ ବନ୍ଧୁ, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ଅଷ୍ଟମ କିସ୍ତି ଟଙ୍କା। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀ ଭାଇମାନଙ୍କ ମଧ୍ୟରୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ 5000, କେଉଁମାନଙ୍କୁ 4000 ଏବଂ କେଉଁମାନଙ୍କୁ 2000 ଟଙ୍କା, ତା ସହିତ କେବେ ମିଳିବ ଏବଂ ଯେଉଁମାନଙ୍କୁ ନ ମିଳିବ କ'ଣ କଲେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଭାଇମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯେଉଁମାନେ ଏପର୍ଯ୍ୟନ୍ତ ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆପଣମାନେ ଆପଣମାନଙ୍କ ନାମକୁ ଏହି ଲିଷ୍ଟରେ ଚେକ୍ କରିବେ। ଆପଣମାନଙ୍କ ନାମ ଯଦି ଅଛି, ଆପଣମାନଙ୍କୁ ସପ୍ତମ କିସ୍ତି କ'ଣ, ସମସ୍ତ କିସ୍ତି ଟଙ୍କା ମିଳିପାରିବ। କିନ୍ତୁ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି କିନ୍ତୁ ଟଙ୍କା ଆକାଉଣ୍ଟକୁ ଆସୁନି, ତେବେ ଏହି ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଏଥିରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି ଆପଣମାନଙ୍କ ପାଇଁ ଖୁସି ଖବର। ସରକାର ଅନେକ ଯୋଜନାକୁ ନେଇ ଟଙ୍କା ଦେଇଥାନ୍ତି, ତାହା DDP ମାଧ୍ୟମରେ ଟଙ୍କା ଦେଇଥାନ୍ତି। ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ। ଭାଇମାନେ, ଆଉ ମଧ୍ୟ ଆଗକୁ ଆସୁଛି ନିର୍ବାଚନ। ଏହା ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମେତ ଯୋଗ୍ୟ ହିତାଧିକାରୀଙ୍କୁ ଯେକୌଣସି ମୁହୂର୍ତ୍ତରେ ଦେଇପାରନ୍ତି ଅଷ୍ଟମ କିସ୍ତି ଟଙ୍କା। ତେଣୁ ଆପଣ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଆମେ ଆପଣମାନଙ୍କୁ ପ୍ରଥମେ ଜଣାଇବୁ, ଯାହାଫଳରେ ଆପଣ କନଫର୍ମ ହୋଇଯିବେ। ଏବେ ସୂଚନା ମିଳୁଛି କି ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏବେ 5000 ଓ 4000 ଟଙ୍କା ମିଳିବ। ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ କିସ୍ତି ଟଙ୍କା 5000 ଓ ଷଷ୍ଠ କିସ୍ତି ଟଙ୍କା ପାଇନଥିବା ଭାଇମାନଙ୍କୁ 4000 ଟଙ୍କା ଏବଂ ଯେଉଁମାନେ ଟଙ୍କା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। କେଉଁ ଭାଇମାନେ ଟଙ୍କା ପାଇ ଆସିଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। କିନ୍ତୁ ଆଉ ଗୋଟେ କଥା, ଯେଉଁମାନଙ୍କ ନାମ ଚେକ୍ କଲେ ଇନଭିଜିବୁଲ୍ ଶୋ କରୁଛି, ତେବେ ଆପଣଙ୍କୁ ଏଥିରେ ଗ୍ରିଭେନ୍ସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ତେବେ ଅଷ୍ଟମ କିସ୍ତି ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଅପଡ଼େଟ୍। ଆଗକୁ ଅପଡ଼େଟ୍ ଆସିଲେ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ଧନ୍ୟବାଦ।